ଆମେ ପୁରା ଖବର କେ ସୋନପୁର ନେ ଧାନଘିନା ମିଟିଂ ବେଲକେ ପୁଲିସ ଆର ଚାଷୀଙ୍କର ଭିତରେ ଘିଚାଟନା। ଜିଲ୍ଲା ପ୍ରଶାସନର ମିଟିଂ କେ ଚାଷୀ କି ଚାଷୀ ସଂଗଠନ କେ ଡକା ନାଇ ଯିବାର କେ ନେଇକରି ରିସ୍ମି ଦେଖାଲେ ଚାଷୀ ମାନେ। କଲେକ୍ଟରଙ୍କର କନଫରେନ୍ସ ହଲ୍ କେ ଜବରଦସ୍ତି ଢୁକବାର ଲାଗି ଚେଷ୍ଟା କରିଥିଲେ ଚାଷୀ ଆଉ ନେତା। ଏ ସମୟାନେ ପୁଲିସ ସାଙ୍ଗେ ମୁହାଁମୁହିଁ ହେଇଥିଲେ। ପହଲା ଥର ଲାଗି ଚାଷୀ, ଚାଷୀ ସଂଗଠନ ଆର୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଟିଂ କେ ଡକା ନାଇଁ ଯାଇଥିବାର ଅଭିଯୋଗ ହେଇଛି।
ଆଜି ଯେହେତୁ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ତାର ସାଙ୍ଗେ ମିଲର, ତାର ସାଙ୍ଗେ ସବୁ ତାଙ୍କର ଆମ ଧାନ କିଣା ବିକାର ସଂଶ୍ଳିଷ୍ଟ ରହୁଥିବାର ବ୍ୟକ୍ତି ବିଶେଷ ଆଜି ଯେହେତୁ ଉପସ୍ଥିତ ଥିଲେ, ସେନେ ଚାଷୀ ଯିଏ ଧାନ ବିକବା ତାର ରିପ୍ରେଜେଣ୍ଟେଟିଭ ନାହିଁ। ଆଉ ନିହାତି ଭାବରେ ମୁଇଁ ଆକ୍ଷେପ କରିକିରି କହିମି, ସୋନପୁର ଜିଲ୍ଲା ପ୍ରଶାସନ ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ବାକି ମାନେ ଅଛନ୍, ସମସ୍ତେ ମିଳିମିଶିକିରି ଚାଷୀ ଲୁଟ୍ର ନୂଆ ତନ୍ତ୍ର ଡିସ୍କସନ ସେନେ କରୁଛନ୍।
ଚାଷୀର ଲାଗି ଏଇଟା ହଉଛି, ଚାଷୀର ଲାଗି ମାନେ ମିଟିଂ ବସୁଛନ୍, ଚାଷୀର ବର୍ଷେକର ଆୟ ଏମାନେ ନିର୍ଦ୍ଧାରିତ କରୁଛନ୍। ହେଲେ କେ କେ ସେନ ଅଛନ୍? ଅଫିସର ମାନେ, ନେତା ମନ୍ତ୍ରୀ ମାନେ ଆଉ ମିଲର ମାନେ ଥାଇକିନା। ଆଉ ଯେନ୍ ବି ଚାଷୀ ପ୍ରତିନିଧି ରଖୁଛନ୍, ସେ ସରକାରୀ ଚାଷୀ ପ୍ରତିନିଧି ରଖିଛନ୍। ଆକ୍ଚୁଆଲିରେ ଯେ ଗ୍ରାଉଣ୍ଡରେ କାମ କରୁଛେ, କାଣା ସେମାନକେ ଡାକୁଛନ୍? ଆମେ ବାର ବାର କଲେକ୍ଟର ମ୍ୟାଡମକୁ ଦାବି ପତ୍ର ଦେଇଛୁ, ଏଥର ଡିଏଲପିସି ମିଟିଂରେ ଚାଷୀ ସଂଗଠନ ମାନକେ ଡକା ହଉ। ଆପଣ ତ ନାଇଁ ଡାକିଲେ, ଫିର ବି ଆମେ ସବୁ ଆଜି ବ୍ଲକରୁ, ଆମର 6 ବ୍ଲକରୁ ଦୁଇ ଦୁଇଟା ସମସ୍ତେ ଆସିଛୁ। ଆଉ ଯେ ଡିଏଲପିସି ମିଟିଂରେ ଅଭିଯୋଗ କରମୁ ଚାଷୀର ଲାଗି। ଦେଖୁନ୍, ନୂଆ ମେସିନ୍ ଆସିଛେ, ଏଫଏକ୍ୟୁ ଧାନ କହୁଛନ୍, ଏଇ ବାବଦରେ ଚାଷୀ ସନ୍ ନାଇଁ ପାଇବା। ସେଥିରେ ଆମେ ପ୍ରଶ୍ନ ପଚରାମୁ, ଆପଣ ଉତ୍ତର ଦେବେ ବୋଲି ଆମେ ଯେତେବେଳେ ପଶବାକେ ଭିତରକେ ଚେଷ୍ଟା କଲୁ, ପୋଲିସ ଲଇକିନା ଆମକେ ବାହାରକେ କାଢିଦେଲେ।
ଏ ବାବଦନେ ହୟତକା ସୂଚନା ଲାଗି ଫୋନ ଲାଇନ ଥି ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ପ୍ରକୃତରେ ଘଟଣା କାଣା? ଚାଷୀଙ୍କୁ କାଇଁଥି ଲାଗି ମିଟିଂ କେ ଡକା ନାଇଁ ଯାଇ, ଏପତକ ତଦନ୍ତରୁ କାଣା ଜଣା ପଡୁଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଦେଖୁନ୍, ଆଜି ଯେତେବେଳେ ଡିଏଲପିସି ମିଟିଂ ବସିଥିଲା, ମିଟିଂ କେ କେନ୍ସି ଚାଷୀ ନେତା, ଚାଷୀ ପ୍ରତିନିଧି କିମ୍ବା ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଡକା ନାହିଁ। ଏବଂ ଏଇ ଯେନ୍ ବୈଠକ ହେଇଥିଲା, ବୈଠକରେ ଯେ ରହିଛନ୍ ସ୍ଥାନୀୟ ବିଧାୟକ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଥିଲେ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଏମପି ସଙ୍ଗୀତା ସିଂଦେଓ ଏବଂ ସବୁ ମିଲର ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। କିନ୍ତୁ ବୈଠକ କେ ଯେତେବେଳେ ଡକା ନାହିଁ ଯେ ଚାଷୀ ମାନଙ୍କୁ, ଚାଷୀ ପ୍ରତିନିଧି ମାନଙ୍କୁ, ଯେହେତୁ ଆଗରୁ ଯେତେବେଳେ ବୈଠକ ହଉଥିଲା, ଅଲଗା ବର୍ଷ ମାନଙ୍କରେ ଯେତେବେଳେ ବୈଠକ ହଉଥିଲା, ଡିଏଲପିସି ମିଟିଂ ଡକା ହଉଥିଲା, କିନ୍ତୁ ଏଥର ଯେତେବେଳେ ଡକା ନା ହେଲା, ଏମାନେ ଯେତେବେଳେ ଯିବାର ଲାଗି ଚେଷ୍ଟା କଲେ, ତାଙ୍କୁ ଗେଟ୍ରେ ଅଟକାଇ ଦିଆଗଲା। ବହୁତ ଯୁକ୍ତିତର୍କ ବହୁତ ସମୟ ଧରିକିରି ହେଲା। ଲାଷ୍ଟରେ ପୁଲିସ ସାଙ୍ଗେ ଧସ୍ତାଧସ୍ତି ବି ହେଲେ, ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଇତାର ପରେ ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଳିପାରି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପହିଲା ଥର ଲାଗି ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଗଲା ଏଇ ବୈଠକକେ ଡକା ନାହିଁ। ଏବଂ ଏ ସମ୍ପର୍କରେ ଆମେ ଏମପିଙ୍କ ପ୍ରତିକ୍ରିୟା ବି ନେବା ଲାଗି ଚେଷ୍ଟା କରିଥିଲୁ ଏବଂ ଯାହା ସୂଚନା ଦେଇଥିଲେ, ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ନୁହେଁ ତାରିଖ, କେତେ ତାରିଖ ସୋନପୁର ଜିଲ୍ଲାରେ ଧାନ କିଣା ମୂଲ ହବା ଧାର୍ଯ୍ୟ ନୁହେଁ ତାରିଖ, ସନ୍ଧ୍ୟାରେ ଫେନ୍ ବୈଠକ ହବା ବୋଲିକିରି ଏମପି ଯାହା ସୂଚନା ଦେଇଥିଲେ। ରୁକ୍ମିଣୀ।
ନିଶ୍ଚିତ ରୂପେ ଯଦିଓ ଚେଷ୍ଟା କରାଯାଇଛି, ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ଏପତକ ମିଲି ନାଇଁ ପାରବାର। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ଏତକା ସୂଚନା ଲାଗି। ରବୀନ୍ଦ୍ର ହୋତା ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଫୋନ ଲାଇନ୍ ଥିବାର ଏତକା ସୂଚନା ଦଉଥିଲେ ଯେ କାଁ ହେଲା ଯେ ଯେତେବେଳେ ଧାନ ଘିନା ଲାଗି ମିଟିଂ ଚାଲୁଛେ, ସେତେବେଳକେ ନା ଚାଷୀ, ନା ଚାଷୀ ନେତା, ନା ଗଣମାଧ୍ୟମ ପ୍ରତିନିଧି। ଯଦିଓ ଆଘନୁ ଯଦି ଦେଖମା ଫି ବଛର ଡକାଯାଏ ସେମାନଙ୍କୁ, ଇ ବଛର କାଇଁଥି ଲାଗି ପ୍ରକ୍ରିୟାରେ ଚେଞ୍ଜ କରାଗଲା, ତାକେ ନେଇକିନା ଏହା ଛିନ୍ ସଭାଲ ଉଠେଇଛନ୍ ଚାଷୀମାନେ।